Hello everyone, welcome back to my mini vlog. ନୂଆ ଜୀବନର ନୂଆ ଅଧ୍ୟାୟରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି? ଭିଡ଼ିଓଟି ଶେଷ ଯାଏଁ ଦେଖିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଉଛି କି ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ଆସୁଛି ଯାହାର ମୁଁ ସର୍ଟରେ କିଛି ଆନ୍ସର୍ ଦେଇପାରୁନି। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କଲେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ଆଉ ଆପଣମାନେ ଯାଇକି ମୋ ୟୁଟ୍ୟୁବରେ ଦେଖିପାରିବେ। ସକାଳୁ ଉଠିକି ମୁଁ ଯାଇଥିଲି କ୍ଲାସ୍। କ୍ଲାସ୍ ସରିବା ପରେ ଯାଇଥିଲି ଦୋକାନ, କାହିଁକିନା ଘର ଠାକୁରଙ୍କ ପାଇଁ କିଛି ଭୋଗରାଗ ଆଣିବାର ଥିଲା, ଯେହେତୁ ସରିଯାଇଥିଲା। ଦେନ୍ ବାହାରିକି ଯାଇକି ମୁଁ ପହଞ୍ଚି ଯାଇଥିଲି ଶିବ ମନ୍ଦିରରେ। ଆଉ ଶିବ ମନ୍ଦିରଙ୍କ ପାଖରେ ପୂଜା ସାରିକି ଯାଇଥିଲି ହନୁମାନଙ୍କ ପାଖରେ। ତା ପୂର୍ବରୁ ମୁଁ ଶନିଦେବ ଆଉ ମାଆଙ୍କ ପାଖକୁ ବି ଯାଇଥିଲି, ଯାହାର ଭିଡ଼ିଓ ମୁଁ କରିପାରିନି। ଦେନ୍ ଆସିଲା ବେଳେ ବହୁତ ଜୋରସେ ଭୋକ ଲାଗୁଥିଲା। ଭାବିଥିଲି ଦହିବରା ଖାଇବି, ବାକି ମୁଁ ଜାଣିନି ୟାର ଏ ଭାଇନାଙ୍କ ପାଖରେ, ମାନେ ଫାର୍ଷ୍ଟ ଟାଇମ୍ ଖାଉଛି ନା, ତ ଏଇ ଟେଷ୍ଟ ଜାଣିନି। କିନ୍ତୁ ଆମ ଗାଁ ପାଖରେ ଯେହେତୁ, ମୁଁ ଭାବିଲି ଖାଇଦେବା, ଦେଖିବା କ'ଣ ଲାଗୁଛି କ'ଣ ନାହିଁ। ତ ମୁଁ ସେଠୁ ଖାଇ ଦେଇଥିଲି। ସେଠୁ ଖାଇ ମାନେ ଖାଇନଥିଲି, ପ୍ୟାକିଂ କରିକି ନେଇ ଆସିଥିଲି, ଯେହେତୁ ମନ୍ଦିର ଆସିଛି ନା। ତ ଆସିବା ପରେ ଯାଇଥିଲି ମା ଜାଡ଼ିମାଙ୍କ ମନ୍ଦିର। ଦେନ୍ 4ଟା ବେଳେ ପିଲାମାନେ ସବୁ ଖେଳୁଥିଲେ ଖଣ୍ଡିଆଡ଼େ। ବହୁତ ଦିନ ହେଲା ମୁଁ ଆସିନଥିଲି, ଭାବିଲି ଟିକେ ଯିବି, ବୁଲି ଆସି ଦେଖିବା କେମିତି।